ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଆମେ ପଢ଼ିବା ଏଇ ଭିଡ଼ିଓରେ ଋତୁମାନଙ୍କର ନାମ ଆଉ ତାଙ୍କ ବିଷୟରେ ପାଞ୍ଚଟି ବାକ୍ୟ ବିଶିଷ୍ଟ ରଚନା, ଇଂଲିଶରେ କହିବା ସିଜନ୍ସ ନେମ୍, ଆଉ ତାଙ୍କ ବିଷୟରେ 5 lines, like 5 lines about seasons. ଆମେ ଯେମିତି ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବର୍ଷକ 12 ମାସ, ସେଇଭଳିଆ ଏଇଠି ଆମେ ପଢ଼ିବା ଋତୁ ବିଷୟରେ। ଋତୁ କହିଲେ କ'ଣ? ଆମ ବାୟୁମଣ୍ଡଳରେ ହେଉଥିବା ପ୍ରତ୍ୟେକ ପରିବର୍ତ୍ତନକୁ ନେଇକି ଋତୁ ତିଆରି। ବର୍ଷକ ଯେମିତି 12 ମାସ, ସେଇଭଳିଆ ଋତୁ 6ଟି ଗୋଟେ ବର୍ଷ ଭିତରେ। ତ ସେଇ 6ଟି ଋତୁ ବିଷୟରେ ଆମେ ଆଗକୁ ଜାଣିବା। ପ୍ରଥମ ଋତୁଟି ହେଉଛି ଗ୍ରୀଷ୍ମ ଋତୁ, ଯାହାକୁ ଇଂଲିଶରେ କୁହନ୍ତି ସମର ସିଜନ। ଦ୍ୱିତୀୟ ଋତୁଟି ହେଉଛି ବର୍ଷା ଋତୁ, ରେନି ସିଜନ। ତୃତୀୟଟି ହେଉଛି ଶରତ ଋତୁ, ଅଟମନ୍। ହେମନ୍ତ ଋତୁ, ପ୍ରି ୱିଣ୍ଟର। ଶୀତ ଋତୁ, ୱିଣ୍ଟର। ବସନ୍ତ ଋତୁ, ସ୍ପ୍ରିଙ୍ଗ ସିଜନ୍ସ। ଏବେ ତ ଆମେ 6ଟି ଋତୁର ନାଁ ଜାଣିଲେ। ଏବେ ଆମେ ଗୋଟେ ପରେ ଗୋଟେ ଋତୁ ବିଷୟରେ 5ଟି ବାକ୍ୟ ପଢ଼ିବା ବା 5ଟି ସେଣ୍ଟେନ୍ସ ପଢ଼ିବା, ଯେଉଁଥିରୁ କି ତମେ ବୁଝିପାରିବ ପ୍ରତ୍ୟେକ ଋତୁରେ ହୁଏ କ'ଣ। ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ କୁହାଯାଏ। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଭକ୍ତକବି ମଧୁସୂଦନ ଲେଖିକି ଯାଇଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରେ ବୃକ୍ଷ, ଲତା, ପଶୁ, ପକ୍ଷୀ ଅନେକ କଷ୍ଟ ପାଆନ୍ତି। ହାଲୁକା ବସ୍ତ୍ର ପରିଧାନ ଏବଂ ଥଣ୍ଡା ପାନୀୟ ଜାତୀୟ ଜିନିଷ ଆମ ଶରୀରକୁ ଥଣ୍ଡା ରଖିଥାଏ। ଆମ୍ବ, ପଣସ, ତାଳ, ସପୁରୀ ଆଦି ଫଳ ଖାଦ୍ୟ ଉପଯୋଗୀ ଗ୍ରୀଷ୍ମ ଋତୁରେ ହୋଇଥାଏ। ବର୍ଷା ଋତୁ। ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣ ମାସକୁ କୁହାଯାଏ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭକ୍ତକବି ମଧୁସୂଦନଙ୍କ ଲେଖା। ବର୍ଷାର ଆଗମନରେ ଗଛ, ଲତା, ପଶୁ, ପକ୍ଷୀ ଆନନ୍ଦିତ ହୋଇଥାନ୍ତି। ବର୍ଷା ଋତୁରେ ପୁରପଲ୍ଲୀ ସବୁଜମୟ ହୁଏ। ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁ ଦେଖିବାକୁ ମିଳେ ଏବଂ କଦମ୍ବ, କିଆ, କେତକୀ, ଚମ୍ପା ଫୁଲ ଫୁଟି ଜନମନ ହରଣ କରେ। ଶରତ ଋତୁ। ଶରତ ଋତୁ ଭାଦ୍ରବ ଓ ଆଶ୍ୱିନ ମାସକୁ କୁହାଯାଏ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଏହା ବି ଭକ୍ତକବି ମଧୁସୂଦନଙ୍କ ଲେଖା। ବର୍ଷାର ଆର୍ଦ୍ରତା ଚାଲି ଯାଇଥାଏ, ଆକାଶ ନିର୍ମଳ ଏବଂ ଧରଣୀ ରାଣୀର ଶୋଭା ଅତି ମନୋରମ ହୋଇଥାଏ। ପାଚିଲା ଧାନର କିଆରି ଦେଖି କୃଷକ ଆନନ୍ଦିତ ହୁଏ। ନଦୀ ପୁଷ୍କରିଣୀରେ ସୁନିର୍ମଳ ଜଳ ମିଳିଥାଏ। ହେମନ୍ତ ଋତୁ। ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିର ମାସକୁ କୁହାଯାଏ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଏହି ଲେଖା ବି ଭକ୍ତକବି ମଧୁସୂଦନଙ୍କର। ହେମନ୍ତ ଋତୁ ଶୀତ ଋତୁର ଆଗମନ ପୂର୍ବ ଋତୁ, ଯେଉଁଠି ରାତ୍ରିକାଳରେ ଶିଶିର ପଡ଼େ। କୃଷକମାନେ ଧାନ କାଟିବାରେ ବ୍ୟସ୍ତ ଥାନ୍ତି। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଅନେକ ପର୍ବପର୍ବାଣୀରେ ଧରା ଝଲସି ଉଠେ। ଶୀତ ଋତୁ। ଶୀତ ଋତୁ ପୌଷ ଓ ମାଘ ମାସକୁ କୁହାଯାଏ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଏହା ବି ଭକ୍ତକବି ମଧୁସୂଦନଙ୍କ ଲେଖା। ଶୀତ ଋତୁରେ ଦିନ ଛୋଟ ଏବଂ ରାତ୍ରି ବଡ଼ ହୋଇଥାଏ। ଶୀତ ଋତୁରେ ଆମେ ଶୀତବସ୍ତ୍ର ପରିଧାନ କରୁ ଏବଂ ସୂର୍ଯ୍ୟାଲୋକ ଆମକୁ ଥଣ୍ଡାରୁ ରକ୍ଷା କରିଥାଏ। ନାନା ପ୍ରକାର ପନିପରିବା, ଫଳମୂଳ ଶୀତ ଋତୁରେ ମିଳିଥାଏ, ତେଣୁ ଅଭାବ ନଥାଏ ଶୀତ ଋତୁରେ। ବସନ୍ତ ଋତୁ। ବସନ୍ତ ଋତୁ ଫାଲ୍ଗୁନ ଓ ଚୈତ୍ର ମାସକୁ କୁହାଯାଏ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ, ଭକ୍ତକବି ମଧୁସୂଦନ ଲେଖିଛନ୍ତି। ବସନ୍ତ ଋତୁର ମଳୟ ପବନରେ ଜନଜୀବନ ଆନନ୍ଦିତ ହୋଇଥାନ୍ତି। ଧରଣୀ ରାଣୀ ନାନା ପ୍ରକାର ପୁଷ୍ପରେ ସଜ୍ଜିତ ହୋଇଥାଏ। ନଥାଏ ଗ୍ରୀଷ୍ମ, ବର୍ଷା ଏବଂ ଶୀତର ପ୍ରକୋପ। କୋଇଲିର କୁହୁ କୁହୁ ନାଦରେ ମହିମଣ୍ଡଳ ପୂରି ଉଠେ। ସବୁଆଡ଼େ କେବଳ ଆନନ୍ଦ ଥାଏ। ତେଣୁ ବସନ୍ତ ଋତୁକୁ ଋତୁରାଜ ବସନ୍ତ କୁହାଯାଏ। ତ ଆମେ ଏବେ ସବୁ ଋତୁ ବିଷୟରେ ପଢ଼ିଲେ ନା, ସବୁ ଋତୁ ବିଷୟରେ ଆମେ ପାଞ୍ଚଟି ପାଞ୍ଚଟି ମୁଖ୍ୟ ବାକ୍ୟ ଗୁଡ଼ାକ ପଢ଼ିଲେ, କ'ଣ ପାଇଁ ଏ ଋତୁମାନେ ଏତେ ବିଶିଷ୍ଟ। ତେଣୁ ମୋତେ ଲାଗୁଛି ତମେମାନେ କିଛି ନିଶ୍ଚିତ ଶିଖିଥିବ।
ଆଉ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା, ସେୟାର କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା ବି କରିବ, ହେଲା। ତାହେଲେ ମୁଁ ଆଜି ପାଇଁ ରହୁଛି। ନମସ୍କାର।